ଜୁହାର, ଜୟ ମା ସମଲେଇ। ମୁଇଁ ଦାମିନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଦାମିନୀ ସମ୍ବଲପୁରୀ ବ୍ଲଗ୍। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଶା କରୁଛେ ଆପଣମାନେ ଭଲ ଥିବେ। ଆମେ ସମସ୍ତେ ବି ବହୁତ ଭଲ ଅଛୁ ମା ସମଲେଇ ଦୟାରୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ମୁଁ ଆପଣଙ୍କୁ କହି ରଖୁଛେ, ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଥିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେନ୍ଥିଲାଗି କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ନିକେ ପହଲା ଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ 2-3 ଦିନ ହେଲାନ ତ ଆମର ଇନ ପାଏନ୍ ବର୍ଷୁଛି। ଆଉ ଦେଖିପାରୁଥିବ, ଫେର୍ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛେ, ଫେର୍ ମେଘ ଗୁଟେ ଉଠାଲାନ, ପାଏନ୍ ବର୍ଷିବା।
ଆମର୍ ଇନ ରାତିର୍ 4 ବଜେନୁ ପୁରା ବର୍ଷା ହେଲାନ ଯେ କଣ୍ଟିନ୍ୟୁ। ଇହାନି ଟାଇମ୍ ହେଇଯାଉଛେ ସକାଲର୍ 7:30, 7:40 ଆଡ଼େ ହେଲାନ। ଫେର୍ ବିଲ ବର୍ଷାଟା ହଉଛେ ଯେ ହଉଛେ, କେତେବେଲେ ବର୍ଷାଟା ଛାଡ଼ବାର୍ ନାଇଁ। ଆଉ ବର୍ଷାର୍ ଲାଗି ବୋଲିକିନା ଇ ଲୋକର୍ କାମ୍ ବି ସବୁ ରହିଗଲାନ। ଆଉ ଇନ ଦେଖୁନ୍, ଇଟା ମୁଇଁ ଫୁଲ୍ ଗନ୍ଥୁଛେଁ। ଫୁଲ୍ ଯେନ୍ଟା ଆନିଥିଲୁ ହେଟା ଗନ୍ଥୁଛେଁ। ବର୍ଷାର୍ ଲାଗି ବୋଲିକିନା କିନି ସବୁ କାମ୍ ଅଧା ରହିଗଲାନ। ଇଆଡ଼େ ଯେ ପୂଜା ଖୁରିକିନା ମଜା ନୁହେଁ ହୁଏ ତାଲି, ଫେର୍ ଫୁଲ୍ ଗନ୍ଥମି, ଫୁଲ୍ ଗନ୍ଥି ସାର୍ମି, ଫେର୍ ପୂଜା କର୍ମି, ବହୁତ ସାରା କାମ୍ ରହିଗଲାନ। ତ ଚାଲୁନ୍, ଫଟାଫଟ ମୁଇଁ ଫୁଲ୍ ଗନ୍ଥି ଦେସି।
ପୂଜାପୂଜି ସବୁ କରି ସାରିଦେଲିନ। ଆଉ ଇନ ଦେଖିପାରୁଥିବେ, ସବୁ ପୂଜାପୂଜି କରା ସରିଗଲାନ। ଆଉ ଇଟା ଯେନ୍ନା ବନେଇଛୁଁ ସିମେଣ୍ଟର, ଇଟା ଆମେ ପଛେ ବନେଇଛୁଁ। ମାନେ ମହାପ୍ରଭୁକେ ଇ ଥାକେ ରଖୁଥିଲୁ ବୋଲେ କାଣା ହଉଥିଲା କି ଇଟା ଥାକ୍ ଯେତେବେଲେ ଭାଙ୍ଗିଗଲା କିନି, ତାରପରେ ଇଟା ବନେଇଛୁଁ। ଆଉ ମହାପ୍ରଭୁକେ ଉପରେ ରଖିକିନା ପୂଜା କରସୁଁ, ଆଉ ତଲେ ମହାପ୍ରଭୁ ସାମାନ ମାନେ ଘି ଗୁଆ ଏନ୍ତା ଡବା ଡବି ସବୁ ରଖସୁଁ ମହାପ୍ରଭୁର। ତ ପୂଜା କରି ସାରିଦେଲିନ। ଆଉ ଇନ ଦେଖୁନ୍, ନିଜେ ବତି ବନାସୁଁ। ଆଉ ଏଟା କଦେଲ ଅଛି ମହାପ୍ରଭୁର ପୂଜା କରବାର୍ ଲାଗି। ଆଉ ଇନ ମହାପ୍ରଭୁ ଖୁରିକିନା ସବୁ ରଖା ହେଇଛେ। ଆଉ ଅଧା ଖୁରିକିନା ଉପରେ ବି ଅଛେ। ଆଉ ମଜା ନୁହେଁ ହୁଏ ତାଲି ଯେନ୍ଟା ପୂଜା କରାହେଇଥିଲା। ଆଉ ଇନ କିଛି କାଁଚର ଗ୍ଲାସ୍ ରଖିଛେ। ଏତ୍କିରି ନ ଅଛେ ଏଇ ଘରେ, ମହାପ୍ରଭୁ ଘରେ ଆଉ କିଛି ନା ରଖି। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ଆମର ଗଡରେଜଟା ଅଛେ। ଆଉ ସେଟା ଯେନ୍ ଦୁଇଟା ଡ୍ରାମ୍ ବାଗିଲ୍ ନା ଅଛି, ହେ ଦୁଇ ଡ୍ରାମ୍ ଭିତରେ କନ୍ଥାପଟା ସବୁ ରଖା ହେଇଛେ। ଆଉ ଏଇଟା ଘଷିଥିଲୁ ବେଲେ ସବୁ ବାହାର କରି ନେଇଛୁ, ନୁହେଁ ରଖୁନ। ଆଉ ଇନ ବି ଏନ୍ତା କିଛି ସାମାନ ପଡ଼ିଛେ। ଇନ ମୋର୍ ସାମାନ କିଛି କିଛି ଇନ ମୁଇଁ ରଖିଦେଇଛେ। ଇଟା ବି ଘଷିଥିଲୁ ବେଲେ ହେନ୍ତାନ ହିଁ ରଖିଦେଇଛୁ। ଇଟା ବି ସବୁ ସଙ୍ଖେଲବାର୍କେ ପଡ଼ବା। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛେ ଆପଣମାନଙ୍କୁ। ଆଉ ଇଟା ଦେଖୁନ୍, ଯେନ୍ଟା ମହାପ୍ରଭୁ କରି ସାରିଲା ପରେ ଇଟା ନାଇଁ କେଁ, ତ ଇଟା ମୁଇଁ ନା ଆନିଛେଁ, ଗଛ ଜଗାମି ଏଥିରେ। ଆଉ ଇନ ଆମର୍ ମେସିନ୍ ଅଛେ। ଆଉ ବହୁତ ଲୋକ ପଚାରସନ୍, ଦିଦି ହୋମ୍ ଟୁର୍ ଦେବ, ହୋମ୍ ଟୁର୍ ଦେବ। ଆଉ ଇନ କନ୍ଥାପଟା ରଖିଦେଇଛୁଁ। ବହୁତ ଲୋକ ମତେ ପଚରାସନ୍ କି ଦିଦି ହୋମ୍ ଟୁର୍ ଦେବ ବୋଲିକିନା, ତ ହୋମ୍ ଟୁର୍ ଦେମି। ବାକି ଇହାନି ନା କିଛି କାମ୍ ଅଛେ ନା, ବିଜି ଅଛେନ୍, ତ ସେଥିର୍ଲାଗି ବୋଲିକିନା ମୁଇଁ ହୋମ୍ ଟୁର୍ ଦେଇ ନା ପାରବା। ବାକି ବହୁତ ଜଲ୍ଦି ଆପଣମାନଙ୍କର ଲାଗି ହୋମ୍ ଟୁର୍ ନେଇକିନା ମତଲବ ଆଇମି। ଆଉ କାଣା, ଆମର୍ ଘରେ ହିଁ ଏନ୍ତା ନ ଅଛି, ମାୟନ ଲୋକ ତ ନୁହେଁ, ଆଉ ଗରିବ ଦୁଖିଆ ଆଉ ଯେନ୍ତା ବି ଯେତ୍କିରି ବି ଅଛି, ବହୁତ ଅଛି। ତ ନିହାତି ଭାବରେ ଦିନେ ଆପଣମାନଙ୍କର ଲାଗି ହୋମ୍ ଟୁର୍ ଆନମି।
ତ ଏଇଟା ଦେଖୁନ୍, ଆଜିର ଛତି ଯେନ୍ଟାକି ବାହାରିଛେ। ତ ଏଇଟା ଛତି ତୁଲବାର୍ ଲାଗି ଆମେ ଉପରକେ ଯାଇଥିସୁଁ। ଆଉ ସବୁ ପୂଜାପୂଜି କରି ସାରିଥିସି, ଆର୍ ତାପରେ ଏଇଟା ଛତି ତୁଲି ଯାଇଥିସୁଁ। ଆଉ ଆଜିକା ଟିକେ ବେଶୀ ଛତି ବାହାରିଛେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ପହଲା ଥର ବାହାରିଛେ। ଆଉ ଥରେ ଫେର୍ ମାନେ ଗୁଟେ ବେଡ଼୍ରେ ନା ଦୁଇଥର ବାହାରିସି, ତ ଏଇଟା ପହଲା ଥର ବାହାରିଛେ। ତ ଯେହେତୁ ଆମେ ତଲେ ପକେଇଥିଲୁ, ତ ସବୁ ତଲେ ହେନ ହିଁ ଫୁଟିଥିଲା। କାଏଁ କି ତଲେ ଟିକେ ପକାଲେ କାଣା ହେସି କି ମାନେ ନାଇଁ ଶୁଖେ, ତ ସେଥିର୍ଲାଗି ତଲେ ପକେଇଥିଲୁ। ଆଉ ଏଇଟା ଦେଖିପାରୁଥିବେ, ବହୁତ ସାରା ସେଇନ ପୁରା ଛତି ହେଇଥିଲା। ଆଉ ପୁରା ଯେତ୍କି ବି ମାନେ ଇ ମୁଡ଼୍ ନୁ ସେ ମୁଡ଼୍ ତକ୍ ଯେତ୍କି ବି ଦେଇଥିଲୁ ନା, ସବୁଥିରେ ବାହାରିଥିଲା। ଆଉ ଆଜିରଟା ଟିକେ ବେଶୀ ବଡ଼ ବଡ଼ ଫଡ଼ା ମାନେ ବାହାରିଥିଲା, ଛତି ବଡ଼ ବଡ଼ ହେଇକିନା ବାହାରିଥିଲା। ତ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି ବୋଲିକିନା। ତ ଏଇଟା ଦେଖୁନ୍, ଛତି ସବୁ ଇଏ କରୁଛେ, ଆଉ ସିଆଡ଼େ ସେ ତୁଲୁଛେ ବିଲ ଛତି। ତ ଆଉ ଏଇଟା ଯେନ୍ଟା ମାନେ ନା କଢ଼ ହେଇଛି, ସେଟା କାଲ୍କେ ଫେର୍ ବାହାରବା। ତ ସେଥିର୍ଲାଗି ବୋଲିକିନା ଯେନ୍ଟା ମାନେ ଫୁଟିଛେ ଆଜି, ସେଟାକେ ତୁଲୁଥିଲୁ। ଆର୍ ତାର୍ପରେ ଏଇଟା ଛତିକେ ସବୁ ଗୁଟେ ଗୁଟେ କରିକିନା ଆଉ ତୁଲଲା ବେଲେ ନା ବହୁତ ସାବଧାନରେ ତୁଲବାର୍କେ ପଡ଼୍ସି, ନାହେଲେ କାଣା ହେସି କି ତାର୍ ସାଙ୍ଗେ ଯେନ୍ କଢ଼ ମାନେ ଥିସି ନା, ସେ କଢ଼ ମାନେ ବି ପଲେଇ ଆଏସି। ତ ସେଥିର୍ଲାଗି ବୋଲିକିନା ଏଇଟା ଦେଖୁନ୍, ଆମେ ଦୁଇ ଲୋକ୍ ତୁଲୁଛୁ। ତ ଏଇଟା ତାପରେ ପହେଲା ଇ ସାଇଡ଼୍ ନୁ ତୁଲୁଛେ, ଆଉ ମୁଇଁ ସେ ସାଇଡ଼୍ ନୁ ତୁଲି ମାନେ ତୁଲମି ବୋଲିକିନା, ତୁଇ ଇଆଡ଼ୁ ତୁଲ, ମୁଇଁ ସିଆଡ଼ୁ ତୁଲମି ବୋଲେ ଜଲ୍ଦି ସରବା ବୋଲିକିନା। ତାପରେ ଇଆଡ଼ୁ ଏଇଟା ତୁଲୁଛେ, ଆର୍ ମୁଇଁ ତାପରେ ସିଆଡ଼କେ ଏଇଟା ଯାଉଛେଁ ଛତି ତୁଲବାର୍ ଲାଗି। ଆଉ ଛତିଟା ନା ମାନେ ଜଲ୍ଦି ଯଦି ନାଇଁ ଇଏ କରବ, ବିକବ ବେଲେ କିନି ରହିଗଲେ କାଣା ହେସି କି ପୁରା ଗେଲଗେଲେଇ ଯାଏସି ପୁଆଲ୍ ଛତିଟା। ତ ଭାବଲୁ କି ଜଲ୍ଦି ଫଟାଫଟ ତୁଲିକିନା ଛତିକେ ଇଏ କରିଦମୁ। ଆର୍ କାଣା ହେସି କି ଆମରଟା ନାଇଁ ରହେ, ଆଗରୁ ଲୋକ୍ ପଇସା ଦେଇ ଦେଇକିନା ଯାଇଥିସନ୍ କିନି, ମାନେ ତ ସେଥିର୍ଲାଗି ବୋଲିକିନା ଛତି ତୁଲନୁ କି ନା ତୁଲନୁ, ସେମାନେ 8:30 8 ବଜେକେ ନେବାର୍ ଲାଗି ପଲେଇ ଆସିଥିସନ୍।
ଆଜିକା ସବୁଥିରୁ ବେଶୀ ଛତି ବାହାରିଛି। ଆଉ ଦେଖୁନ୍, ପୁରା ଏତ୍କି ଛତିଟା ବାହାରିଛି। ଇ ଛତି ହେଇଯିବା 1.5 କେଜି ବାଗିର୍, ପୁରା 1.5 କେଜି ହେଇଯିବା।
ତ ଏଇଟା ଦେଖୁନ୍, ଆଜିରଟା ପୁରା 2 କେଜି ଉପରେ ଛତି ବାହାରିଲା।
ଆଉ ଏଇଟା ତ ଗୁଟେ ମାନେ ଜଷ୍ଟ ଦେଖଉଛେ ମୁଇଁ ଗୁଟେ ଯେନ୍ଟାକି ତସଲାର।
ଛତି ମତେ କମେଣ୍ଟରେ ବତାବେ।
ଆଉ ଗୋଟେ ସିଆଡ଼େ ଗୋଟେ ତସଲା ଯେନ୍ଟାକି ସେ ତୁଲୁଛେ, ସେଥିରେ ବି ଅଧା ଅଛି, ମାନେ 2 କେଜି ଉପରେ ହିଁ ଆଜି ଛତି ବାହାରିଲା। ତାରପରେ ଏଇଟା ଦେଖୁନ୍, ମୁଇଁ ତ ଆଉ ଦୁଇପହରେ କିଛି ଭିଡ଼ିଓ ନା ବନେଇ। ତାରପରେ ଏଇଟା ଝୁରି ଆନିଥିସନ୍, ତ ଏଇଟା କାଁ ଝୁରି ଇଏ କମେଣ୍ଟରେ ବତାବେ। ତ ଏଇଟା ଦୁହି ଲୋକ ମିଶିକିନା ଏଇଟା ସଫା କରୁଥିସୁଁ। ଆଉ ସିଆଡ଼େ ଆମ ନୁନି ଘରେ ଆସିଥିସନ୍, ତ ସେ ଲାଇଟ୍ ଦେଖଉଥିସି ଆର୍ ଏଇଟା ଆମେ ଝୁରିକେ ସଫା କରୁଛୁ। ତ ମତେ ତ ଏଇ ଝୁରି ହେତ୍କିରି ସଫା କରି ନା ଆସେ, ଆର୍ କି ମତେ ଏତ୍କି ଛୋଟ ଛୋଟ ଝୁରି ନା ଖାଇବାର୍ ଲାଗି ପସନ୍ଦ ବି ନା ଲାଗ୍ସି। ତ ସେଥିର୍ଲାଗି ବୋଲିକିନା ମାଛ ପସନ୍ଦ ଲାଗ୍ସି ବେଲେ ବଡ଼୍ ମାଛ ଭଲ୍ ଲାଗ୍ସି, ଆଉ ବାକି ନା ଏନ୍ତା ଛୋଟ ଛୋଟଟା ହେତ୍କି ପସନ୍ଦ ନା ଲାଗେ। ତ ଏଇଟାକେ ଦେଖୁନ୍, ଦୁଇ ଖଣ୍ଡ କରିକିନା କାଟା ହେଇଛେ ଝୁରିକେ ଆଉ ସଫା କରାହଉଛେ। ଆଉ ସିଆଡ଼େ କୁକର୍ରେ ମଟନ୍ କେ ପହେଲାନୁ ସିଝେଇ ଦଉଥିଲି ଟିକେ ବାଫେ। ତାପରେ ଏଇଟା ଦେଖୁନ୍, ଝୁରିକେ ସବୁ ମାନେ, ସରି ମଟନ୍ ସିଝଉଥିଲି କହୁଛେଁ, ସିଆଡ଼େ ଆଲୁ ସିଝଉଥିଲି ମୁଇଁ କୁକର୍ରେ। ଆଉ ଏଇଟା ଦେଖୁନ୍, ଝୁରିକେ ମୁଇଁ ପହେଲା ଭାଜି ଦଉଛେଁ। ତାପରେ ତଲକେ ପଲେଇ ଆସିଲି ଝୁରି ଭାଜି ସାରିକିନା। ଆଉ ଇନ ମୁଇଁ ମୋର୍ ମେକଅପ୍ ସାମାନ ସବୁ ପକେଇଥିଲି, ତ ଭାବଲି ଇଟା ମାନକେ ସବୁ ରଖିଦେମି ବୋଲିକିନା, ନାହେଲେ କାଣା ହେସି କି ଛୁଆମାନେ କେଚକେଚା କରିଦେସନ୍, ତ ସେଥିର୍ଲାଗି ବୋଲିକିନା। ତ ଏଇଟା ରଖବାର୍ ଲାଗି ତଲକେ ମୁଇଁ ପଲେଇ ଆସିଥିଲି। ଆଉ ଏଇଟା ସବୁ ସାମାନକେ ମାନେ ପର୍ସରେ ଇଏ କରିଦେମି ବୋଲିକିନା। ଆଉ ଏଇଟା ଗୋଟେ ମଗେଇଥିଲି ଅନଲାଇନ୍ରୁ ଗୋଟେ ମାନେ ଡ୍ରେସ୍ଟେ ବେଲେ କଟ୍ ସେଟ୍ ଗୋଟେ, ତ ହ୍ୱାଇଟ୍ କଲର୍ ହେଇଗଲା ପୁରା, ତ ମତେ ଭଲ୍ ନା ଲାଗଲା, ତ ସେଥିର୍ଲାଗି ବୋଲିକିନା ମୁଇଁ ଏଇଟାକେ ରିଟର୍ନ କରିଦେଲି। ଆଉ ହ୍ୱାଇଟ୍ କଲର୍ କାଣା ହେବା କି ମେଣ୍ଟେନ୍ ବି କରିନା ହୁଏ। ଆଉ ଏଇଟା XXL ଥିଲା, ତ ବେଶୀ ଇଏ ହେଇଯାଉଥିଲା। ଆଉ କାଣା ହେସି କି କଟ୍ ସେଟ୍ ମାନେ କିନି ଯଦି ତମେ ପ୍ୟାଣ୍ଟଟା ଟାଇଟ୍ ମରାବ ନା, ସିଲେଇ କରବ ବେଲେ ନା ସେଟା କମ୍ ଦିନ ପିନ୍ଧିବ, କଣା କଣା ହେଇଯାଏସି। ତ ସେଥିର୍ଲାଗି ବୋଲିକିନା ଭାବଲି ହେନ୍ତେ ବି ତ ହ୍ୱାଇଟ୍ କଲର୍ ଅଛି, କିଛି ମାନେ ଇଏ କରି ନାଇଁ ପାରେ ବୋଲିକିନା ରିଟର୍ନ କରିଦେଲି। ଆଉ ଏଇଟା ଦେଖୁନ୍, ଆମର୍ ଇନକେ ବିକା ଆସିଥିଲା ମାନେ ଡବଲ୍ ବେଡ଼୍ର ବ୍ଲାଙ୍କେଟ୍। ତ ଏଇଟା ମୁଇଁ ସେ ବ୍ଲାଙ୍କେଟ୍ ଦୁଇଟା ଘିନିଥିଲି, ତ ହେଟା ଦେଖଉଥିଲି। ଆଉ କେନ୍ତା ଦିଶୁଛେ ଦେଖୁନ୍ ବୋଲିକିନା ମୋର୍ ମା କହେଲା, ତ ତାକେ ଦେଖଉଥିଲି ହେଟା ବ୍ଲାଙ୍କେଟ୍। ଆଉ ଏଥିରେ ନା ତକିଆ କଭର୍ ତ ନାଇଁ ଦେଇ, ବାକି ଫେର୍ ବି ବ୍ଲାଙ୍କେଟ୍ ଦୁଇଟା ଭଲ୍ ଅଛେ। ଗୁଟେ ଥିରେ ଦେଇଛନ୍ ତକିଆ କଭର୍ ଦୁଇଟା, ଇ ପିଙ୍କ ବାଲା, ପିଙ୍କ କହୁଛେଁ, ରେଡ୍ ଆଉ ଯେନ୍ ଇଟା ଅଛି ଏଥିରେ। ଆଉ ସେ ଆରେଟା ଯେନ୍ ସ୍କାଏ କଲର୍ର ଅଛେ ନା, ହେଥିରେ ଦିଆ ନାହିଁ, ତ ସେଥିରେ ନିଜେ ଘିନି ଆନବ। ତ ଫେର୍ ବି ଭଲ୍ ଅଛେ, କଟନ୍ର ଯେହେତୁ ଅଛେ। ଆଉ ଦୁହିଟାକେ ମତେ ପଡ଼ିଯାଇଥିଲା 800 ଟଙ୍କା ପଡ଼ିଥିଲା, 400-400। ଭାବ ବୋଲେ ଗୋଟେ ପ୍ରକାର ଠିକ୍ ଅଛି। ଆଉ ଦୋକାନରୁ ଆନବ ବୋଲେ ବେଶୀ ରେଟ୍ ବି ନେସି। ବାକି ଗୋଟେ ଥିରେ ତକିଆ କଭର୍ ନାଇନ। ଆଉ ବହୁତ ମତେ ଦୁଇ କଲର୍ଟା ବହୁତ ଭଲ୍ ଲାଗଲା, ତ ସେଥିର୍ଲାଗି ଭାବଲି ରଖିଦେସି ବୋଲିକିନା। ଆଉ ଡେଲି ୟୁଜ୍ କରବାର୍ ଲାଗି ବଢ଼ିଆ ଅଛେ, ତ ହେଟା ଦେଖଉଥିସି। ଆଉ ତାର୍ପରେ ନା ଇଆଡ଼େ ମୋର ସବୁ ସାମାନ ଯେନ୍ଟା ବି ବାହାର କରିଥିଲି, ସେ ସବୁ ସାମାନକେ ଫଟାଫଟ ରଖିଦେଲି। ଆଉ ଇନ ଏଇଟା ବ୍ଲାଙ୍କେଟ୍କେ ମାନେ ଆଉ କେତେ ଖୁଲମି ବୋଲିକିନା ଏନ୍ତା ଉପରୁ ନ ହିଁ ଜଷ୍ଟ ଦେଖେଇଦେଲି। ଆଉ ତାକେ ଯଦି ଫେର୍ ଥରେ ସବୁ ଓପନ୍ ମାନେ ଖୁଲବ ବେଲେ କିନି ବହୁତ ଲମ୍ବା ଇଏ ଅଛି କିନି, ଫେର୍ ମାନେ ଫୋଲ୍ଡ କରବାର୍ ଲାଗି ଇଏ ହେବା ବୋଲିକିନା ଏନ୍ତା ନ ହିଁ ଦେଖେଇଦେଲି। ତାର୍ପରେ ମୁଇଁ ଫେର୍ ପଲେଇ ଆସିଲି ମଟନ୍କେ ଇଏ କରବାର୍ ଲାଗି। ତ ଏଇଟା ଦେଖୁନ୍, ମଟନ୍ ଅନା ହେଇଛେ। ଆଉ ମାଛ ସମସ୍ତେ ନାଇଁ ଖାନ୍ କିନି, ସେଥିର୍ଲାଗି। ତ ଏଇଟା ଦେଖୁନ୍, ମୁଇଁ ମସଲା ବାଟି ଦେଇଛେଁ ସିଲ୍ରେ। ଆଉ ସିଲ୍ରେ ବାଟଲା ମସଲା ତ ବହୁତ ଟେଷ୍ଟି ଲାଗ୍ସି ଖାନା, ଯଦି ବି ନନଭେଜ୍ କିଛି ବନାବ ବେଲେ। ତ ଏଇନ ପିଆଜ ଲାଲ ହେଇଗଲା ପରେ, ଫୁଲ୍ ରେସିପି ତ ଆପଣଙ୍କୁ ନାଇଁ ଦେଇ, ବାକି ଟିକେ ଟିକେ ଯେନ୍ତା ବି କ୍ୟାପଚର୍ କରିଛେ ହେଟା ଦେଇ ଦେଇଛେ। ତ ଏଇନ ଦେଖିପାରୁଥିବେ, ମଟନ୍ ମୋର ମସଲା ହେଇଗଲା। ତାପରେ ମଟନ୍କେ ଦେଇକିନା ପହେଲା କଷିଦେମି ଭଲସେ ମସଲାରେ। ତାରପରେ ଏଇତେ କୁକର୍ରେ ଦେଇକିନା ସିଟି ମାରମି। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟରେ ବତାବେ। ଆମେ ବି ଆଗ ନା ମୁଇଁ ଅଲଗା ଟାଇପ୍ର ବନଉଥିଲି। ଆଗ ନା ମଟନ୍କେ କୁକର୍ରେ ସିଟି ମାରି ସାରିଲା ପରେ ସିଝେଇକିନା ତାପରେ ମସଲା କଷିକିନା ଇଏ କରୁଥିଲି। ବାକି ଏବେ ସର୍ଟକଟ୍ ସବୁ ଜଲ୍ଦି ଜଲ୍ଦି ହେବା ବୋଲିକିନା ନା ଆଗ ମଟନ୍କେ କଷି କୁଷା ନିଅ ମସଲାରେ, ତାରପରେ ସିଟି ମାର, ସିଝ ତାକେ। ଇହାନି ଏନ୍ତା କରୁଛନ୍, ଯେନ୍ତା ମାନେ ଯେନ୍ଟା ପସନ୍ଦ ଯାହାକି ହେନ୍ତା କରାହଉଛେ। ତାରପରେ ଏଇଟା ଦେଖୁନ୍, ଫୁଟୁଛେ ସିଆଡ଼େ। ଆଉ ଆମର୍ ଘରେ ତ ସମସ୍ତେ ମାଛ ନା ଖାଏସନ୍, ପ୍ରାୟ ଲୋକ୍ ମାଛ ନା ଖାନ୍, ତ ସେଥିର୍ଲାଗି ବୋଲିକିନା। ତାପରେ ଏଇଟା ମୁଇଁ ସେଟାକେ ନା କଷି ସାରିଲା ପରେ ତାକେ କୁକର୍ ନିକେ ଟ୍ରାନ୍ସଫର୍ କରୁଛେ, ସିଟି ମାରମି ବୋଲିକିନା। ତାରପରେ ତଲକେ ଆସିଲି, ଦେଖିଲି ବେଲେ ଇନ ଦେଖୁନ୍, ମାନେ ଆଜକାଲି କିଛି ବି ଅସମ୍ଭବ ନୁହେଁ। ଇନ ଆମ୍ ଖାଉଥିଲି, ବାରମାସି ଆମ୍ ଆନିକିନା, ତ ମୁଇଁ ବି ସେଟା ଖାଇଲି। ତାରପରେ ଏଇ ଜାଗା ଟିକନା ମୋର୍ ବହୁତ ଦିନରୁ କେଚଡ଼ା ହେଇଛେ। ଏଇ ସବୁ ସାର୍ଟ ପ୍ୟାଣ୍ଟ ଚଉତି ଚଉତି ରଖ୍ମି ବୋଲଛେ ଭାଇ, କେବେ ନା ରଖବାର୍ ନ, କଦରି କଦରି ଇଏ କରିଦଉଛେଁ। ତ ଭାବଲି କି ଫଟାଫଟ ଇଟା ଚଉତି ଦେମି ଅଧା ଆଉ ସାଫ୍ କରିଦେମି। ଇ ତଲର୍ ଥାକେ କପଡ଼ା କୁପଡ଼ି କିଛି ନାଇଁ ରଖେ, କାଁ ହେଲେ କି ମାନେ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ ସାପ୍ ବାହାରିଥିଲା, ତ ସେଥିର୍ଲାଗି ବୋଲିକିନା। ତ ଏଇ ସବୁ ଜିନିଷ୍ ନା ଚଉତିକିନା ଯେନ୍ ଯେନ୍ଟା ବି ୟୁଜ୍ କର୍ମି ବାହାରେ ରଖ୍ମି, ବାକିଟା ମାନେ ଇଏ କରିଦେମି ବୋଲିକିନା ଏଇଟା ଫଟାଫଟ ସବୁ କପଡ଼ା କୁପଡ଼ିକେ କାଢ଼ି ଆନଲି ଆଉ ସବୁ ଚଉତିବାର ଆରମ୍ଭ କରିଦେଲି। ଆଉ ଦେଖୁନ୍, ଏଇଟା ଭରିଦେଲି, ବାକିଟା ଗୋଟେ ବେଗ୍ରେ ଭରିଦେଲି ଆଉ ଦୁଇଟା ସେନ୍ତା ଯେନ୍ କପଡ଼ା ରଖ୍ସନ୍ ହେତି ଭରି ଦେଇଛେଁ। ଇଆଡ଼େ ବେଗେ ଫେର୍ ଭରି ଦେଇଛେଁ ଆଉ ଇନ ଫେର୍ ବେଗେ ଏଇଟା ଭରିଛେଁ। ବାକି ଦୁଇ ଚାରି ଖଣ୍ଡ ଯେନ୍ଟା ବି ପିନ୍ଧମି ସେଟା ନ ବାହାର କରିଛେଁ, ବାକିଟା ନା ବାହାର କରି ଆଉ ସବୁ କପଡ଼ା ଭରିଦେମି। ଆଉ ଏଇଟା ବି ଇନୁ ଅଲଗାମି ବୋଲି ଭାବୁଛେଁ, ବାକି ନା ଉପରେ ଯଦି ରଖ୍ବ ଛାୟା ପଟାରେ ବୋଲେ ମୂଷା ଇଏ କରିଦେସନ୍, ତ ସେଥିର୍ଲାଗି।